ହେ ଭଗବାନ, ଆଉ ଟିକିଏ ଯାଇଥିଲେ ବର୍ଷା ପାଣିକୁ ଡେଇଁ ପଡିଥାନ୍ତା। ଯାହା ହଉ, ମୁଁ ଠିକ ଟାଇମରେ ଆସି ପହଞ୍ଚିଗଲି। Hey everyone, smile, good morning, happy Sankranti. ଆଜି ସଂକ୍ରାନ୍ତି ବୋଲି ମୁଁ ସକାଳୁ ଉଠି ଗାଧେଇ ପାଧେଇ ରେଡି ଯାଇଛି। ଏବେ ମୁଁ, ମମି ଆଉ ବର୍ଷା ଆସିଛୁ ଶିବ ମନ୍ଦିର, କିନ୍ତୁ ଏଠି ନନା ନାହାନ୍ତି। ଆମେ ଏଠି ଟିକେ ଦୀପ ଲଗେଇଲୁ, ଫୁଲ ରଖିଦେଇକି, ଆଉ ସେଇଠି ଥୁଆ ହେଇଯାଇଥିଲା ପ୍ରଭୁଙ୍କ ପ୍ରସାଦ ପାଇଲୁ। ଆଉ ଏଇଠି ଟିକେ ଦେଖନ୍ତୁ, ପରିସର କେତେ ସୁନ୍ଦର ଲାଗୁଛି। ବରଗଛ ଅଛି, ଓସ୍ତ ଗଛ ଅଛି, ସେଇଠି ଠାକୁର ଅଛନ୍ତି। ଆମେ ବହୁତ ସମୟ ଟିକେ ସେଠି ବସିଲୁ, ବସିକି ଠାକୁରଙ୍କୁ ପ୍ରାର୍ଥନା କଲୁ, ଦୀପ ଲଗେଇଲୁ। ବହୁତ ବଢିଆ ହିଁ ଲାଗୁଥିଲା ସେଠି। ଆଉ ଏଇଠି ଆପଣମାନେ ଦେଖନ୍ତୁ, କେତେ ସାରା ଛେଳି, ଛେଳି ଛୁଆ ସବୁ ଅଛନ୍ତି, ଓସ୍ତ ଗଛ ତଳେ ସବୁ ଅଛନ୍ତି। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଆଉ ଆଜିକାଲି ଏମିତି ଦୃଶ୍ୟ ବି ଦେଖିବାକୁ ମିଳୁନି। ବହୁତ ଗାଁ ଗହଳିରେ ବି ଏସବୁ ଆଉ ନାହାନ୍ତି। ମତେ ଏ ପରିସର ବହୁତ ଭଲ ଲାଗିଲା। ଆଉ ଯୋଉଠି ନନା ରୁହନ୍ତି, ନନା ଯେହେତୁ ନଥିଲେ, ମମି ଯୋଉ କ୍ଷୀର ଆଣିଥିଲା ନେଇଯାଇଥିଲା ତାଙ୍କ ଘରେ ଦବା ପାଇଁ। ଆଉ ସେମାନେ ମମିକୁ ରିଟର୍ଣ୍ଣରେ ବାଇଗଣ ପୁଳେଇ ଖଣ୍ଡେ ଦେଇ ଦେଇଥିଲେ। ମମି ବାଇଗଣ ନେଇକି ଆସିଲା। ଆଉ ବର୍ଷାକୁ ତ ଛାଡୁ ନଥାନ୍ତି ଟିକି ଟିକି ଛେଳି ଛୁଆ ମାନେ। ବର୍ଷା ତାଙ୍କୁ ଗେଲ କରୁଥାଏ, ଆଉ ସେମାନେ ବର୍ଷା ପାଖକୁ ଯାଉନଥାନ୍ତି, ମମି ପାଖକୁ ବି ପଳେଇ ଦଉଥାନ୍ତି। ବହୁତ ଶାନ୍ତିମୟ ପରିବେଶ ଥିଲା। ଆମେ ସେଠି ବହୁତ ସମୟ ରହିଲୁ, ଫଟୋ ଉଠେଇଲୁ, ତାପରେ ଆମେ ରିଟର୍ନ କଲୁ। ମୋ ସ୍କୁଟିରେ ସବୁବେଳେ ମୁଁ ହିଁ ଡ୍ରାଇଭର, ଆଉ କାହା ପଛରେ ବସିବାକୁ ମତେ ଡର ଲାଗେ। ମୁଁ ଦି ଜଣଙ୍କ ଗାଡି ପଛପଟେ ପୁରା ସେଫ୍ଟିରେ ବସିକି ଯାଏ। ଗୋଟେ ହଉଛି ମୋ ଭାଇ, ଆଉ ଜଣେ ହଉଛନ୍ତି ମୋ ହଜବେଣ୍ଡ। ନହେଲେ ମୁଁ ଆଉ କାହା ପଛରେ ବସିବାକୁ ଭଲ ପାଏନି, ମତେ ବହୁତ ଡର ଲାଗେ। ମୁଁ ନିଜେ ହିଁ ଡ୍ରାଇଭ କରେ। ଯେହେତୁ ଏ ମନ୍ଦିରଟା ତାଳେଦା ବ୍ରିଜ ପାଖରେ, ସେଥିପାଇଁ ଆମେ ବ୍ରିଜ ପାଖକୁ ପଳେଇ ଆସିଲୁ। ବହୁତ ସାରା ଫଟୋ ଉଠେଇଲୁ, ଭିଡିଓ ବନେଇଲୁ। ଆଉ ଏଇଠି ଗୋଟେ ମୋଟିଭେସନାଲ ଭିଡିଓ ଆମେ ସୁଟ୍ କଲୁ, ଯୋଉଥିରେ କି ବର୍ଷା ଯାଇକି ପାଣିକି ଡେଉଁଛି ଆଉ ମୁଁ ତାକୁ ଉଦ୍ଧାର କରି ଆଣୁଛି। ସେ ଭିଡିଓଟା ଅପଲୋଡ ହେଇଯାଇଛି, ଆପଣମାନେ ଯାଇକି ଦେଖିପାରିବେ। ଭିଡିଓ ବନେଇ ସାରିଲା ପରେ ବହୁତ ସାରା ଫଟୋ ଉଠେଇଲୁ। ତାପରେ ସେଇଠି ପରିବା ବିକ୍ରି ହୁଏ, ଆମେ ଫ୍ରେଶ ଫ୍ରେଶ ପରିବା ଦେଖି କିଣିଲୁ ଆଉ ସବୁ ପରିବାର ବିଲ୍ ଦେଲୁ। କିନ୍ତୁ କିଛି ପରିବା ଆମେ ଭୁଲିକି ପଳେଇ ଆସିଲୁ। ଘରେ ଆସି ଦେଖିଲା ବେଳକୁ ଜରିରେ ପରିବା ହିଁ ନାହିଁ। ପରିବା କିଣି ସାରିକି ଟିକେ ଆଗକୁ ଗଲା ପରେ ଗୋଟେ ଦୋକାନ ପଡିଲା। ସେଠୁ ଆମେ ଲିଚି କିଣିଥିଲୁ, ବର୍ଷାର ମୋର ପିଇଥିଲୁ। ଆଉ ବର୍ଷାକୁ ମୁଁ କହିଥିଲି ପେଟିସ୍ ଖାଇବୁ, ସେ ଗୋଟେ ପେଟିସ୍ ଖାଇଥିଲା। ମୋର ଯେହେତୁ ସଂକ୍ରାନ୍ତି, ମୁଁ ପେଟିସ୍ ଖାଇନଥିଲି, ମୁଁ ଗୋଟେ ଲିଚି ପିଇଥିଲି। ଆଉ ସେ ଗୋଟେ ଲିଚି ବି ପିଇଥିଲା, ପେଟିସ୍ ବି ଖାଇଥିଲା। ଆଉ ମମି ସେଠି ସଜନା ଛୁଇଁ ଦେଖୁଥିଲା କିଣିବ ବୋଲି, କିନ୍ତୁ ସେ ସଜନା ଛୁଇଁ ମତେ ଜମା ବି ଭଲ ଲାଗିଲାନି। ମୁଁ କହିଲି ଗାଁ ସଜନା ଖାଇବା, ଏ ସଜନା ଜମା ବି ଭଲ ପଡୁନି। ତାପରେ କଦଳୀ କିଣିକି ଆଣିଥିଲୁ। ତାପରେ ଘରେ ଆସିକି ଆମେ ଗୋଟେ ଭିଡିଓ ସୁଟ୍ କଲୁ, ଯୋଉଟା କି ସେଠି ଆମେ ସୁଟ୍ କରିଥିଲୁ, ଇନକମ୍ପ୍ଲିଟ୍ ଥିଲା। ତାପରେ ମମି ଆମ ସମସ୍ତଙ୍କ ପାଇଁ ରୋଷେଇ କରିଥିଲା, ଅରୁଆ ଭାତ, ଡାଲମା, ବିଭିନ୍ନ ପ୍ରକାର ରୋଷେଇ କରିଥିଲା। ଆମେ ବର୍ଷା, ମୁଁ, ମମି ସମସ୍ତେ ଶାନ୍ତିରେ ଖାଇଲୁ। ଖାଇକି ଶୋଇଥିଲୁ, ଟିକେ ଟିନ୍ ଟିନ୍ ଶୁଣାଗଲା। ଆମେ ଭାବିଲୁ କଣ ଆସିଛି, ଚାଲ ଖାଇବା। ଦେଖିଲା ବେଳକୁ ଆସିଛି କୁଲଫି ବାଲା। କୁଲଫି ଚାରିଟା ଆଣିଲି, 15 ଟଙ୍କା ଲେଖା 60 ଟଙ୍କା ନେଲା, କିନ୍ତୁ ଜମା ବି ଭଲ ଲାଗିଲାନି। ତା ଟେଷ୍ଟ ଏତେ ବାଜେ, ମୁଁ ତାକୁ ଫୋପାଡ଼ି ହିଁ ଦେଲି। ଆଜିର ବ୍ଲଗଟି ଏଇଠି ଏଣ୍ଡ କରୁଛି, ବାଏ। ସରି, ଏଇଟା କୁଲଫି ନୁହଁ, ଚୁସ୍କି। ଆପଣଙ୍କୁ ଏ ଚୁସ୍କି ଭଲ ଲାଗି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।